ଲଗାଣ ବର୍ଷା ଯୋଗୁଁ ପାହାଡ଼ ଧସି ଅଜୟଗଡ଼ ଠାରୁ ନାମନଗଡ଼ ମୁଖ୍ୟ ରାସ୍ତା ଅବରୋଧ। ଗତ କିଛି ଦିନ ହେଲା ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ଯୋଗୁଁ ଗୁମା ବ୍ଲକ ଅଜୟଗଡ଼ ଠାରୁ ନାମନଗଡ଼ ଅଞ୍ଚଳର ପାହାଡ଼ ଧସି ମୁଖ୍ୟ ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। କିଛି ଦିନ ହେଲା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ବଡ଼ ବଡ଼ ପଥର, ମାଟି ଅତଡ଼ା ଖସି ମୁଖ୍ୟ ରାସ୍ତା ଅବରୋଧ ହୋଇଯାଇଛି, ଯାହାଦ୍ୱାରା ଅଜୟଗଡ଼ ଓ ନାମନଗଡ଼ ପଞ୍ଚାୟତର 10ରୁ 12ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏନେଇ ଘଟଣାସ୍ଥଳରେ ବିଡିଓ ଦୁଲାରାମ ମାରାଣ୍ଡି ଓ ତହସିଲଦାର ଶରତ ଶବର ପହଞ୍ଚି ରାସ୍ତା ଉପରୁ ମାଟି ପଥର ହଟାଇବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରି ଜେସିବି ସାହାଯ୍ୟରେ ରାସ୍ତାରୁ ମାଟି ହଟେଇ ଯାତାୟାତ ସ୍ୱାଭାବିକ କରିଛନ୍ତି।